ଗ୍ରାମ ନିକଟ ସାପ୍ତାହିକ ହାଟକୁ ଯାଇ ଘରକୁ ଫେରିନଥିଲେ ଉଙ୍ଗା, ମିଳିଲା ତାଙ୍କ ମୃତ ଶରୀର। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସୀମାନ୍ତ ନିଲିଗୁଡ଼ା ପଞ୍ଚାୟତ ନନ୍ଦୀୱାଡ଼ା ଗ୍ରାମ। ତେବେ ଘଟଣାରୁ ଜଣାଯାଇଛି, ଭଙ୍ଗା କାରାମି ଗତ ମଙ୍ଗଳବାର ଦିନ ଗ୍ରାମ ନିକଟରେ ଥିବା ସୀମାନ୍ତ ଛତିଶଗଡ଼ ରାଜ୍ୟ ସୁକମା ଜିଲ୍ଲା ଏକ ଗ୍ରାମ ସାପ୍ତାହିକ ହାଟ ସାବେରୀ ନଦୀ ପାର ହୋଇ ହାଟ କରିବାକୁ ଯାଇଥିଲେ। ହାଟ ସାରି ଘରକୁ ଫେରିନଥିଲେ। ପରେ ପରିବାର ପକ୍ଷରୁ ଖୋଜାଖୋଜି କରି କୌଣସି ସନ୍ଧାନ ନ ପାଇବାରୁ ଗତକାଲି ଅପରାହ୍ନ 3ଟା ସମୟରେ ପଡ଼ିଆ ଅଗ୍ନିଶମ ବାହିନୀକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ବୀରେନ୍ଦ୍ର ସିଂ ଏବଂ ତାଙ୍କ ସହଯୋଗୀ ଘଟଣା ଅନୁଧ୍ୟାନ କରି ନଦୀ ମଧ୍ୟରେ ଖୋଜାଖୋଜି କରିଥିଲେ। ରାତି ହୋଇଯିବାରୁ ମିଶନ ବନ୍ଦ କରି ଆଜି ପ୍ରାୟତଃ 5ଟା ସମୟରେ ପହଞ୍ଚି ପୁନର୍ବାର ଖୋଜାଖୋଜି କରିଥିଲେ। ଶେଷରେ ସେଠାରୁ 2 କିଲୋମିଟର ଉସ୍ମାଲ ମାଙ୍ଗା ନିକଟରେ ମୃତ ଶରୀର ମିଳିଥିଲା। ଅଗ୍ନିଶମ ବାହିନୀ ସହ ପଡ଼ିଆ ଥାନା ପକ୍ଷରୁ ଥାନା ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀମାନେ ଏହି ମିଶନରେ ଯୋଗ ଦେଇ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଥିଲା। ତେବେ ନଦୀୱାଡ଼ା ଗ୍ରାମର ସିଂଲା କାରାମୀଙ୍କ 42 ବର୍ଷୀୟ ପୁତ୍ର ଉଙ୍ଗା କାରାମି ହାଟ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। 3 ଦିନରେ ମିଳିଲା ତାଙ୍କର ମୃତ ଶରୀର। ଏଥିରେ ତାଙ୍କ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଲକାନଗିରି ଜିଲ୍ଲାରୁ CS ଆନଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।